ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ଏଠି ଶୁଭୁନି ଗାଁର କୁମାରୀଙ୍କ କଣ୍ଠରୁ ଏ ସୁମଧୁର ରଜ ଗୀତ। ନା ଅଛି ଗାଁ ପରିବେଶ, ନା ଅଛି ଗଛ ଡାଳରେ ବନ୍ଧା ହୋଇଥିବା ଦଉଡ଼ି ଦୋଳି। ତଥାପି ସହରର କୋଳାହଳ ପରିବେଶ ଭିତରେ ବି ରଜ ସଂକ୍ରାନ୍ତିକୁ ବେଶ୍ ମନଭରି ଉପଭୋଗ କରୁଛନ୍ତି ଦ୍ୱୈତନଗରୀ ବାସିନ୍ଦା। ନଖରା ଗ୍ରାଣ୍ଡ ବଜାର ପରିସରରେ କଟକ, ଭୁବନେଶ୍ୱର ବାସିନ୍ଦାଙ୍କ ଲାଗି ଘୋଘା ରଜ ନାମକ 3 ଦିନିଆ ଉତ୍ସବକୁ ଆୟୋଜନ କରିଛି ଗ୍ରାଣ୍ଡ ବଜାର। ପଡ଼ିଛି ଭଳିକି ଭଳି ଦୋଳିର ପସରା, ଖୋଲିଛି ସ୍ୱତନ୍ତ୍ର ରଜ ପିଠା ଓ ପାନ ଷ୍ଟଲ୍। ତା ସାଙ୍ଗକୁ ପିଲାଙ୍କ ଲାଗି ରହିଛି ସ୍ୱତନ୍ତ୍ର ଗେମ୍ ଜୋନ୍। ପୁରା ପରିବାର ଲୋକଙ୍କ କିଣାକିଣି ଲାଗି ଖୋଲିଛି ଭଳିକି ଭଳି ଦୋକାନ। ଏହା ସହ ଆୟୋଜନ ହୋଇଛି ସ୍ୱତନ୍ତ୍ର ମନୋରଞ୍ଜନ ବ୍ୟବସ୍ଥା।
ଗାଁରେ ଆମେ ନର୍ମାଲି ଆମେ ଗାଁରେ ବି ଖେଳୁନୁ। ଆମେ ଭୁବନେଶ୍ୱର ଛୁଆ ତ ନର୍ମାଲି କୁଆଡ଼େ କିଛି ବୁଲିବାର ନାହିଁ, ସାଙ୍ଗ ସହିତ ବୁଲିବା କଥା, ଦୋଳି ଫୋଳି ଖେଳିବା କଥା, ଏମିତି। ଗାଁରେ ଯେଉଁ ଟାଇପ୍ର ସେ ଟାଇପ୍ର ଆମେ କେବେ ଇଏ କରୁନଥିଲୁ। ତ ଆମେ ଯେହେତୁ ଭୁବନେଶ୍ୱର ଟାଉନରେ ରହୁଛୁ, ତ କଟକ ଭୁବନେଶ୍ୱରରେ ଏଇଟା ଗୋଟେ ନୂଆ ଟାଇପ୍ର ହେଇଛି, ତ ଅବଭିୟସଲି ଆମେ ଆସୁଛୁ ଏନ୍ଜୟ କରିବାକୁ।
ଏଇ ରଜକୁ ଆଉ ଟିକେ ସ୍ପେଶାଲ କରିବା ପାଇଁ ତରଙ୍ଗ ଯେଉଁ ଘୋଘା ରଜ ନେଇକି ଆସିଛି, ଗୋଟିଏ ଜାଗାରେ ଏତେ ଜଣଙ୍କ ନେଇକି ଏକାଠି, ଯେଉଁମାନେ ଆମକୁ ସ୍କ୍ରିନ୍ରେ ଦେଖନ୍ତି, ଭଲ ପାଆନ୍ତି, ସେମାନଙ୍କୁ ହିଁ ଡାକିକି ସେମାନଙ୍କ ସହିତ ପୁରା ଦୋଳିର ଆରେଞ୍ଜମେଣ୍ଟ ଅଛି, ପିଠା ଅଛି, ପାନ ଅଛି। ତ ପ୍ରପର ଗୋଟିଏ ଜାଗାରେ ଆସିଲେ ସମସ୍ତେ ଫ୍ୟାମିଲି ସହିତ ସମସ୍ତେ ଏନ୍ଜୟ କରିପାରିବେ। ମୁଁ ବି ଦେଖୁଛି କେତେ ଛୋଟ ଛୋଟ ଛୁଆମାନେ ଆସୁଛନ୍ତି, ତାଙ୍କ ପାଇଁ ଗୋଟେ ପ୍ଲେ ଜୋନ୍ ଅଛି, ସେମାନେ ଏନ୍ଜୟ କରୁଛନ୍ତି। କିଣାକିଣି ପାଇଁ ବି ମାନେ ଜିନିଷ ଅଛି। ସୋ ଭେରି ହାପି ଯେ ଏଇଭଳି ଗୋଟେ ଅର୍ଗାନାଇଜ୍ ହେଇପାରିଲା ରଜର ସେଲିବ୍ରେସନ୍ ଆଉ ଟିକେ ସ୍ପେଶାଲ କରିବା ପାଇଁ।
ଆଉ ଦିନ କେଇଟା ପରେ ନଖରାରେ ଖୋଲିବ ବହୁ ପ୍ରତୀକ୍ଷିତ ମେଗା ସପିଂ ବଜାର ଗ୍ରାଣ୍ଡ ବଜାର। ତା ପୂର୍ବରୁ ସଂସ୍ଥା ପକ୍ଷରୁ ଆୟୋଜନ ହୋଇଛି ଏଭଳି ନିଆରା ରଜ ଉତ୍ସବ। ଗ୍ରାଣ୍ଡ ବଜାର ନିର୍ଦ୍ଦେଶକଙ୍କ କହିବା କଥା, ଓଡ଼ିଶା ସହ ଆମେ ପ୍ରଥମ ଥର ଯୋଡ଼ି ହୋଇଛୁ। ଘୋଘା ରଜ ଉତ୍ସବରୁ ବେଶ୍ ଭଲ ପ୍ରତିକ୍ରିୟା ମିଳିଛି। ଆଗକୁ ବି ବିଭିନ୍ନ ସମୟରେ ଲୋକଙ୍କ ସହ ଏଭଳି ଯୋଡ଼ି ହୋଇ ରହିବୁ।
और ये ग्रैंड बाज़ार में आप देखिए, पूरा फेस्टिव लुक आ रखा है। अब आप पूछेंगे कि रजो में आपने ये ऐसा क्यों किया? तो मुझे फुटफॉल चाहिए था, मुझे लोगों को दिखाना था, उड़ीसा के लोगों को, कि देखिए, आपके शहर में कितना बढ़िया चीज़, कितना बढ़िया डेस्टिनेशन बन गया है। एक ही छत के नीचे सारे काम, बाज़ार भी कर सकते हैं आप, एंजॉय भी कर सकते हैं, फैमिली के साथ में घूम सकते हैं, कोई ट्रैफिक नहीं, कुछ नहीं, इतना बड़ा पोडियम।
ସହରର ବ୍ୟସ୍ତବହୁଳ ଜୀବନ ଭିତରେ ଓଡ଼ିଶାର ପର୍ବପର୍ବାଣୀକୁ ବଞ୍ଚାଇ ରଖିବାକୁ ଗ୍ରାଣ୍ଡ ବଜାରର ଏ ପ୍ରୟାସ ନିଶ୍ଚିତ ପ୍ରଶଂସାଯୋଗ୍ୟ। ନଖରାରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ଶର୍ମିଷ୍ଠା ପ୍ରଧାନଙ୍କ ରିପୋର୍ଟ, ଓଟିଭି।